ହାଇ ପିଲାମାନେ, ହାପି ବାର୍ଥଡେ ଟୁ you. କ'ଣ ସାର୍ ପାଗଳଙ୍କ ଭଳିଆ ହାପି ବାର୍ଥଡେ ହାପି ବାର୍ଥଡେ କହୁଛନ୍ତି? ଆଜି ତମକୁ ତ୍ରିକୋଣମିତିର ଏମିତି ରୁଲ୍ ଶିଖେଇବି, ତମର ତ୍ରିକୋଣମିତି ପାଇଁ ଗୋଟେ ପୁନର୍ଜନ୍ମ ହେଇଯିବ। ଚାଲନ୍ତୁ ପୁରା ନୂଆ ଟ୍ରିକ୍ରେ ଶିଖେଇବି ଯେତେ ପ୍ରକାର। କାରଣ ପ୍ରଥମ ଭିଡ଼ିଓରେ ଅଲରେଡ଼ି ମୁଁ ବେସିକ୍ ତମକୁ କହିଦେଇଛି ତ୍ରିକୋଣମିତିର। ଏବେ ତମକୁ ସର୍ଟ ଟ୍ରିକ୍ ଦେବି। ତ୍ରିକୋଣମିତିର ଯେତେ ସବୁ ସୂତ୍ର ଅଛି ତାକୁ କେମିତି ଇଜିଲି ମନେ ରଖିପାରିବ ତାର ସର୍ଟ ଟ୍ରିକ୍ ଦେବି। ସମସ୍ତେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ବହୁତ ମଜା। ତମେ ବିଶ୍ୱାସ କରିବନି ତ୍ରିକୋଣମିତି ବି ଏତେ ସହଜ ହେଇଯିବ। ଠିକ୍ ଅଛି, let's start. ଦେଖ, କାଲି ମୁଁ ତୁମକୁ ରୁଲ୍ ଅଲରେଡ଼ି ପ୍ରଥମ ରୁଲ୍ କହିଥିଲି। କେତେଟା ରୁଲ୍, ମିନିମମ୍ 40-50ଟା ରୁଲ୍ ଏଇଥିରେ ହିଁ ହେଇଯିବ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା ଆମର ପ୍ରଥମ ରୁଲ୍ରୁ। ପ୍ରଥମ ରୁଲ୍ ତ ଅଲରେଡ଼ି ମୁଁ ତୁମକୁ କହିଦେଇଛି ସମସ୍ତଙ୍କୁ। କ'ଣ ରୁଲ୍ଟା ଆମର ଥିଲା, ଯୋଉ ମନ୍ତ୍ରଟା କାଲି ମୁଁ ତୁମକୁ ଗୋଟେ ଦେଇଥିଲି, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ ସୋନା ଚାନ୍ଦି ତୋଲ ହେଇଗଲା। ପି କ'ଣ, ବି କ'ଣ, ଏଚ୍ କ'ଣ ମୁଁ କାଲି କହିଦେଇଥିଲି, ଆଉ ଥରେ ବି କହିଦେଉଛି। ପି ହେଉଛି ଲମ୍ବ, ବି ହେଉଛି ଆମର ଭୂମି, ଏଚ୍ ହେଉଛି କର୍ଣ୍ଣ, ମାନେ ପରପେଣ୍ଡିକୁଲାର, ବେସ୍ ଆଉ ହାଇପୋଟେନ୍ୟୁସ୍। ଏସ୍ ସି ଟି କ'ଣ ଏଠି? ସାଇନ୍, କସ୍, ଟ୍ୟାନ୍, ଏପଟେ ହେଇଯିବ କଟ୍, ସେକ୍, କୋସେକ୍। ବୁଝିହେଲା? ମୁଁ ବୁଝିଯାଉଛି, ସମସ୍ତେ ବୁଝିପାରୁଥିବ। ତାପରେ ସାଇନ୍ ଥିଟାର ସୂତ୍ର କହିଲେ ପି ବାଇ ଏଚ୍, କସ୍ ଥିଟାର ବି ବାଇ ଏଚ୍, ଟ୍ୟାନ୍ ଥିଟାର ପି ବାଇ ବି, କଟ୍ ଥିଟାର ବି ବାଇ ପି, କୋସେକ୍ ଥିଟାର ଏଚ୍ ବାଇ ବି, କୋସେକ୍ ଥିଟାର ଏଚ୍ ବାଇ ବି। ବୁଝିହେଲା? ଏ ରୁଲରେ ସବୁ ଜାଗା ତ୍ରିକୋଣମିତି ତମେ କରିପାରିବ। ବାସ୍ ଏଥିରେ ଆଉ ଗୋଟେ ଜିନିଷ ମୁଁ ତମକୁ ଆଡ୍ କରୁଛି। ଦେଖ ପିଲାମାନେ, ସାଇନ୍ର ସୂତ୍ର କ'ଣ? ପି ବାଇ ଏଚ୍। କୋସେକ୍ର କ'ଣ? ଏଚ୍ ବାଇ ପି। ତାମାନେ ସାଇନ୍ର ଓଲଟାଟା କୋସେକ୍, କଟ୍ର ବି ବାଇ ଏଚ୍, ସେକ୍ର ଏଚ୍ ବାଇ ବି ତାର ଓଲଟାଟା, ଟ୍ୟାନ୍ର ପି ବାଇ ବି ତ କଟ୍ର ବି ବାଇ ପି। ବୁଝିହେଲା? ଇଏ ହେଉଛି ଗୋଟେ ଆଉ ଗୋଟେ ଜିନିଷର ଓଲଟା। ତାମାନେ ଆମେ ଯଦି ସାଇନ୍ର ଥିଟା ବାହାର କରିପାରିବା ତାହେଲେ କୋସେକ୍ ଥିଟା ବି ପାଇପାରିବା, ତାକୁ ଓଲଟେଇ ଦେବା ବାସ୍। ଠିକ ଅଛି, ତାହେଲେ ଏମିତି ମୁଁ ଆହୁରି ରୁଲ୍ ଶିଖେଇବି, ଆହୁରି ମଜାଦାର ଟ୍ରିକ୍। ଠିକ ଅଛି, ଦେଖ ପିଲାମାନେ, ଏଇ ବକ୍ସରୁ ମୁଁ ତୁମକୁ ଆଜି ତ୍ରିକୋଣମିତିର ସବୁ ଯାକ ସୂତ୍ର କହିବି। ସାର୍ ତ୍ରିକୋଣମିତି ମାନେ ତ ଆପଣ କହିଥିଲେ ସମ୍ଭବ ତ୍ରିଭୁଜ, ଏଇ ବକ୍ସ କଣ ଭଳିଆ ହେଲାଣି? ଆରେ ଏଇ ବକ୍ସ କିଛି ନୁହଁ, ବକ୍ସ ହେଉଛି ତମ ମନେ ରଖିବାର ଗୋଟେ ସର୍ଟ ଟ୍ରିକ୍। ବୁଝିଗଲା? ଦେଖ ଏଇ ବକ୍ସକୁ ଲେଖିବ କେମିତି। ଦେଖ ଏଠି କଣ ରଖିବ, ଦେଖ ମୁଁ କଲର ଚେଞ୍ଜ କରିଦେଉଛି। ଏଠି କଣ ଲେଖିବ, ଯେମିତି ମୁଁ ତମକୁ କହିଥିଲି ମନେ ରଖିବ ସେମିତି ସବୁବେଳେ ମନେ ରଖିବ। ବୁଝିଗଲା? ମାନେ line by line, sine, cos, tan, cot, sec, cosec, ମୁଁ ଲେଖି ଦଉଛି ଏମିତି ଲାଇନ୍ ବାଇ ଲାଇନ୍ ମନେ ରଖିବ। Sine, cos, tan, cot, sec, cosec. ବୁଝିଗଲା? ସବୁବେଳେ ଏମିତି ଲାଇନ୍ ବାଇ ଲାଇନ୍ ମନେ ରଖିବ। ସାଇନ୍ ଏପଟେ ରଖିବ, cos, tan, cot, sec, cosec. ବୁଝିହେଲା? ଏ ଥିଟାର ମୂଲ୍ୟ କେତେ ଜାଣ? ଥିଟା ମାନେ ଗୋଟେ ଡିଗ୍ରୀ ପରିମାପ। ଏଥିରୁ ଆମେ କେମିତି ଆହୁରି ଆମ ରୁଲ ବାହାର କରିବା, ଆମ ସୂତ୍ର କେମିତି ମନେ ରଖିବା ସେଇ ବିଷୟରେ ସାର୍ କୁହନ୍ତୁ। ଠିକ ଅଛି, ଚାଲ ଷ୍ଟାର୍ଟ କରିବା। 1 ନମ୍ବର ରୁଲ, ପ୍ରାୟ ଏଥିରେ ତମକୁ 50ଟା ଖଣ୍ଡେ ରୁଲ ମନେ ରହିଯିବ। ବୁଝିଲା? ଓକେ, ଲେଖନ୍ତୁ, ତମେ ଜାଣି ଶୁଣି ଆରାମସେ ବାହାର କରିଦବ। ଦେଖ ପ୍ରଥମେ ଦେଖ, ଆମର ଯଦି ସାଇନ୍ ଥିଟାଟା କ'ଣ ହବ, ଇଏ ଯୋଉ ଯେତେକ ସୂତ୍ର ନାହିଁ ଇଏ ସବୁ ଯାକ କ'ଣ ହବ, ତା ଆଗ ଦିଟାର ହର ମାନେ ଭଗ୍ନାଂଶରେ ଆମେ ପ୍ରକାଶ କରିପାରିବା। ଉଦାହରଣ ସ୍ୱରୂପ ମନେକର ମତେ ସାଇନ୍ ଥିଟା ବାହାର କରିବାର ଅଛି, ସାଇନ୍ ଥିଟାର ସୂତ୍ର କ'ଣ ହବ ଜାଣିଛ? ତା ଆଗ ଦିଟା, ସାଇନ୍ ଥିଟାର ଆଗ ଦିଟା କି କସ୍ ଥିଟା, କଟ୍ ଥିଟା। ତାମାନେ ମୁଁ ଲେଖିପାରିବି କସ୍ ଥିଟା ହରଣ କଟ୍ ଥିଟା। ବୁଝିହେଲା? ଯେକୌଣସି ମୂଲ୍ୟ ତମେ ଆଦରୁ ନେଇପାରିବ, ତା ଆଗ ଦିଟାର ବିଭକ୍ତରେ ଭାଗ କରିପାରିବ। ସାଇନ୍ ଥିଟାର କସ୍ ଥିଟା ବାଇ କସ୍। ଏଇଟା କେମିତି ହେଲା ଟିକେ ପ୍ରୁଭ୍ କରିଦେବି କି? ସାଇନ୍ ଥିଟାର ସୂତ୍ର ମତେ କ'ଣ ଏଇଟା? ପି ବାଇ ଏଚ୍। ଆମେ ଜାଣିଛେ ସାଇନ୍ ଥିଟାର ପି ବାଇ ଏଚ୍। କସ୍ ଥିଟାର ସୂତ୍ର କ'ଣ? B by H, B by H ହରଣ କଟ୍ ଥିଟାର ସୂତ୍ର କ'ଣ? ବି ବାଇ ପି। ବୁଝିହେଲା? ତାହେଲେ ଏଠି କ'ଣ ହେଇଯିବ? ବି ବାଇ ଏଚ୍ ଗୁଣା ହେଲା ବେଳକୁ ଓଲଟା ହେଇ ଗୁଣା ହବ। ବୁଝିହେଲା? ଭୁଲ କଲି କି? ପି ବାଇ ବି ପରା, ପି ବାଇ ବି, ବି ବି କଟିଗଲା, ରହିଲା କ'ଣ? ପି ବାଇ ଏଚ୍। ବୁଝିହେଲା? ପି ବାଇ ଏଚ୍ କ'ଣ? Sine theta. ବୁଝିହେଲା ସୂତ୍ର କେମିତି ହେଇଛି? ଚାଲ ଆଉ ଗୋଟେ ଦେଖିବା। ସେମିତି ଆମେ ଯଦି ମନେକର ମୁଁ ସେକ୍ ଥିଟା ବାହାର କରିବି, 2 ନମ୍ବର ଲେଖୁଛି, ମନେକର ମୁଁ ସେକ୍ ଥିଟା ବାହାର କରିବି, ତାହେଲେ କ'ଣ ହବ? ତା ଆଗ ଦିଟାର ସେକ୍ ଥିଟା ଏଠି, ତା ଆଗ ଦିଟା କିଏ ନା ଟ୍ୟାନ୍ ଥିଟା ହରଣ କେତେ ହେଇଯିବ? Sine theta. ବୁଝିହେଲା? ଏଥିରେ ତମେ କୋସେକ୍ ଥିଟା କ'ଣ ହବ? Sec theta by tan theta. ଯଦି କଟ୍ ଥିଟା ବାହାର କରିବେ କ'ଣ ହବ? Cosec theta by sec theta. ଘଣ୍ଟାର ଦିଗରେ, ଯୋଉଟା ଆମେ କ୍ଲକ୍ ୱାଇଜ କହୁ, ସେଇ ଦିଗରେ ଗଲେ। ବୁଝିହେଲା? ସେଇ ଦିଗରେ ଯାହା ମୂଲ୍ୟ ବାହାରିଥିବ ତା ଆଗ ଦିଟାର ବିଭକ୍ତ ହବ। ସାର୍ ଓଲଟା ବି କ'ଣ ହବ? ହଁ ଓଲଟା ହବ, ଖାଲି ସିଧା ନୁହଁ। ଏ ଦେଖ ଏଠି ପିଲାମାନେ ମୁଁ ଏଠି ଦିଟା ଲେଖିଛି, ତମେ ଆଉ ବାକି 6ଟା ବାହାର କରିଦବ, ମାନେ ବାକି ଆଉ 4ଟା 6ଟା ହେଇଗଲା। ଏବେ ଦେଖ ଯଦି ସେଇ ସାଇନ୍ ଥିଟା ମୁଁ ବାହାର କରିବି ତାହେଲେ ଓଲଟା ବି ହବ। ଯେମିତି ଆମେ କ୍ଲକ୍ ୱାଇଜ ଗଲେ ସାଇନ୍ ଥିଟା ତା ଆଗ ଦିଟାର ବିଭକ୍ତ ହଉଥିଲା, ପଛ ଦିଟାରେ ବି ହବ। ମାନେ ସାଇନ୍ ଥିଟାଟା କ'ଣ ହବ ନା ଟ୍ୟାନ୍ ଥିଟା ହରଣ କ'ଣ ହବ? Sec theta. ବୁଝିହେଲା ସମସ୍ତେ? ସାଇନ୍ ଥିଟାଟା ଆଗ ଦିଟାର ବିଭକ୍ତ କ'ଣ ହବ, ପଛ ଦିଟାର, ସବୁ ଯାକ। ମନେକର ଏଠି ମୁଁ କୋସେକ୍ ଥିଟା ବାହାର କରିବି, ଇଏ ଆଉ ଗୋଟେ ରୁଲ୍, ଏଠି 2 ଲେଖୁଛି କ'ଣ, ମନେକର କୋସେକ୍ ଥିଟା ବାହାର କରିବି, କୋସେକ୍ ଥିଟା କ'ଣ ହବ?
ତା ପଛ ଦିଟା ମାନେ cot theta by cos theta ବି ହବ। Cot theta divided by କ'ଣ ହବ? Cos theta। ବୁଝିହେଲା? ଭାବୁଛି ଏ ରୁଲ୍ ସମସ୍ତେ ବୁଝିଯାଇଥିବେ। ଏଥିରୁ 6 6 12ଟା ଆମକୁ ରୁଲ୍ ମିଳିଗଲା, ବୁଝିହେଲା? ଏଥିରୁ ସମସ୍ତେ ଇଜି ଲାଗିଲା ନା? ଆହୁରି ଅଛି, ଖାଲି ଏତିକି ନୁହଁ, ଏ ତ ବାସ୍ ଆରମ୍ଭ ଥିଲା, ଆହୁରି ଦେଖ କେତେ ସାରା ଟ୍ରିକ୍ ଅଛି। ଠିକ ଅଛି, ଚାଲ ନେକ୍ସଟ ଯିବା। ଦେଖ ପିଲାମାନେ, ତମେ ଭାବୁଛ ଅଲଗା କିଛି ରୁଲ୍ କି? ନା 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 ନା, ସେଇଥିରେ ଏଇ ଚିତ୍ର ଆଉ ଥରେ କର, ନିଜ ଖାତାରେ ଲେଖ, ଇଜିଲି ମନେ ରହିବ। ଦେଖ ଆଉ କଣ କରିବ ଏଥର, କଣ କରିବ ଏଥର, ଆକୁ ଯୋଡ଼ି ଦିଅ, ସବୁ କୋଣକୁ କୋଣ ଯୋଡ଼ି ଦିଅ। ସାର୍ ଏ ଯୋଡ଼ି ଦେଲା ମାନେ ଯୋଡ଼ିରେ କିଛି ରିଲେସନ ଅଛି? ଦେଖ, ତମେ ଜାଣିଥିବ ଦି ଜଣଙ୍କ ଯୋଡ଼ି ମିଶିଗଲେ ସେମାନେ ଏକ ହେଇଯାଆନ୍ତି। ଏଇ ଇଏ ସମସ୍ତେ ମିଶିଲେ ଯୋଡ଼ି ହେଲେ ଏକ ହେଇଯିବେ, ବୁଝିହେଲା ତ? ଦେଖ ଫାର୍ଷ୍ଟ ରୁଲ୍ ଦେଖ, ମାନେ ସାଇନ୍ ଥିଟା କୋସେକ୍ ଥିଟା ତା ସିଧାରେ ଅଛି ନା, ତାକୁ କଣ ଲେଖିପାରିବା? Sine theta into cosec theta। ଯଦି ଦି ଜଣ ମିଶିଗଲେ ତାହେଲେ ସେ କଣ ହେଇଯିବେ? ଏକ ହେଇଯିବେ, ମଝିରେ ଏକ, ମାନେ sine theta into cosec theta is equal to ଏକ। ତାହେଲେ କହ ଟ୍ୟାନ୍ ଥିଟା ଗୁଣ ଟ୍ୟାନ୍ ଥିଟା କାହା ସହ ଗୁଣିବି? କଟ୍ ଥିଟା ସହିତ, ସିଏ କଣ ହେଇଯିବେ? ଏକ ହେଇଯିବେ। ଦୁଇ ନମ୍ବର ଏଟା। ତିନି ନମ୍ବର କଣ ନା ସେକ୍ ଥିଟା, ସେକ୍ ଥିଟା କାହା ସହ ଗୁଣିବି? ତା ଯୋଡ଼ିକି କସ୍ ଥିଟା, ସିଏ କଣ ହେଇଯିବେ? ଏକ ହେଇଯିବେ। ଏଇ ତ ମୁଁ ତିନିଟା କଲି, ତମେ ଆଉ କିଛି ତିନିଟା କରିପାରିବ, ବୁଝିହେଲା? ମଜା ଲାଗିଲା ନା ରୁଲ୍? ଦେଖ ଇଏ ଖାଲି ଏତିକି ନୁହଁ, ମୁଁ କହିଲି 40-50ଟା ରୁଲ୍, ଏ ତ ଏତିକି ହେଲା, ୟା ଦେହରୁ ବି ତମେ ଆହୁରି ସୂତ୍ର ବାହାର କରିପାରିବ। କଣ ଦେଖ, ଏଠି ଯଦି ଏଠି ସାଇନ୍ ଥିଟା ମତେ ଦରକାର ତାହେଲେ ମୁଁ କଣ କରିପାରିବି? କୋସେକ୍ ଟାକୁ ନେଇ ସେପଟେ କରିପାରିବି, କାରଣ 1 ମାଇନସ୍ କୋସେକ୍ ଥିଟା ହବ। ଯଦି କୋସେକ୍ ଥିଟା ଦରକାର ପଡ଼ିବ ସାଇନ୍ ଥିଟା ହରେଇଦେବି, 1 ବାଇ ସାଇନ୍ ଥିଟା ହବ। ଯଦି ଟ୍ୟାନ୍ ଥିଟା ଦରକାର ପଡ଼ିବ କଟ୍ ଟାକୁ ଏଠି ନେଇ ହରିଦେବି, କାରଣ ଏପଟେ ଗୁଣା ହେଇଛି, ସେପଟେ ଗଲେ ହରା ହବ, ତ 1 ବାଇ କଟ୍ ଥିଟା ହେଇଯିବ। କଟ୍ ଥିଟାଟା କଣ ହବ ନା 1 by tan theta। Sec theta ବାହାର କଲାକୁ 1 by cos theta, cos theta ବାହାର କଲାକୁ 1 ବାଇ ସେକ୍ ଥିଟା। ବୁଝିହେଲା ନା ନାହିଁ? ଇଏ ରୁଲ୍ କେତେ ରୁଲ୍ ବାହାରିଗଲା? 6 7ଟା 12ଟା ଖଣ୍ଡେ, ଇଏ 6ଟା, ସେ 6ଟା, 6ଟା, ବାହାର 24ଟା ରୁଲ୍ ହେଇଗଲାଣି, ବୁଝିହେଲା? ଇଏ ରୁଲ୍ ତମେ ଆରାମସେ କରିପାରିବ। ସାର୍ ଏତିକିରେ ସରିଲା? ଆରେ ନା, ଏତିକି ସରିନି, ଆହୁରି ଗୁଡ଼େ ଅଛି ରୁଲ୍, ବ୍ୟସ୍ତ କାଇଁ ହଉଛ? ତାପରେ ସ୍କୋୟାର ଟ୍ରିକ୍ ବି ଦେବି, ବୁଝିହେଲା? ରୁଲ୍ ଖାତାରେ ଲେଖ, ବୁଝିହେଲା? ଚାଲ ଆମେ ନେକ୍ସଟ ରୁଲ୍କୁ ଯିବା। ଦେଖ ପିଲାମାନେ, ତମେ ସମସ୍ତେ ଜାଣିଥିବ ଅନୁପୂରକ କୋଣ କାହାକୁ କୁହନ୍ତି। ଯୋଉ ଦିଟା କୋଣ ମିଶିକି ସେମାନଙ୍କ ପରିମାଣ 90 ଡିଗ୍ରୀ ହେଲେ ତାକୁ ଅନୁପୂରକ କୋଣ କୁହନ୍ତି, ବୁଝିହେଲା ନା? ଯୋଉ ଦିଟା କୋଣର ପରିମାଣ ମିଶିକି 90 ଡିଗ୍ରୀ ତାକୁ ଅନୁପୂରକ କୋଣ କୁହନ୍ତି। ଅର୍ଥାତ ଆମକୁ ଯଦି ଗୋଟେ କୋଣ ଦେଇଛି ତାହେଲେ ଆମେ ଆଉ ଗୋଟେ କୋଣ କେମିତି ପାଇବା? ବାସ୍ 90ରୁ ଫେଡ଼ିଦେବା, ଆମକୁ ଆଉ ଗୋଟେ କୋଣ ମିଳିଯିବ, ଠିକ ନା ନାହିଁ? 90 ଦିଟାକୁ ମିଶିଲେ ତ 90, ତ ଗୋଟେ 90 ଫେଡ଼ିଦେଲେ ଆଉ ଗୋଟେ ମିଳିଯିବ। ଇଏ ଯୋଉ ସିଧା ସିଧା ଯୋଡ଼ି, ଇଏ ସବୁ ହେଲେ ଅନୁପୂରକ କୋଣ, ମାନେ ସାଇନ୍ ସହିତ କସ୍, ଟ୍ୟାନ୍ ସହିତ କଟ୍, ସେକ୍ ସହିତ କୋସେକ୍। ମୁଁ ଦେଖେଇ ଦଉଛି କେମିତି ବାହାରିବ। ଦେଖ ଇଏ ଆଉ ଗୋଟେ ରୁଲ୍ ଷ୍ଟାର୍ଟ ହେଲା। ଦେଖ ତାମାନେ ସାଇନ୍ ଥିଟା ସେ ଥିଟାଟା ଆମର କଣ ହବ? କସ୍ 90 ମାଇନସ୍ ଥିଟା, ବୁଝିହେଲା ନା ନାହିଁ? କାରଣ cos 90 minus theta sine theta ହବ। ଓଲଟା ବି ହବ, ଖାଲି ଇଏ ନୁହଁ, ଇଏ ବି ଓଲଟା ବି ହବ, ମାନେ କସ୍ ଥିଟାଟା ବି କଣ ହବ? ସାଇନ୍ 90 ମାଇନସ୍ ଥିଟା, ବୁଝିହେଲା ନା? ଦିଟା ମିଶିଲେ ତ 90। ଇଏ ଦେଖ, ତାପରେ ଯଦି ମୁଁ ଟ୍ୟାନ୍ ଥିଟା ବାହାର କରିବି, ଟ୍ୟାନ୍ ଥିଟାଟା କଣ ହବ? ତା ସିଧାଟା, ତାମାନେ କଟ୍ 90 ମାଇନସ୍ ଥିଟା, ବୁଝିହେଲା? ଇଏ ରୁଲ୍ ଭାବୁଛି ସମସ୍ତେ ବୁଝିଯାଇଥିବ, ଇଜି ଲାଗିଥିବ। ଦେଖ ଟ୍ୟାନ୍ ଥିଟା, ତାମାନେ କଟ୍ ଥିଟା ବାହାର କଲା କଣ ହବ? ଟ୍ୟାନ୍ 90 ମାଇନସ୍ ଥିଟା। ସେମିତି ସେକ୍ ଥିଟା କଣ ହବ? ସେକ୍ ଥିଟା କଣ ହବ ନା କୋସେକ୍ 90 ମାଇନସ୍ ଥିଟା, 90 ମାଇନସ୍ 0, ସରି ଥିଟା, 90 ମାଇନସ୍ 0 ବାଲା ଲେଖିଥିଲି, କୋସେକ୍ 90 ମାଇନସ୍ ଥିଟା, ଥିଟାର ମୂଲ୍ୟ ଯାହା ଦେଇଥିବ, ବୁଝିହେଲା? ଦିଟା ମିଶିଲେ ତ 90, ଗୋଟେ 90 ଫେରିଦେବ, ଏ ଥିଟା ମାନେ ହିଁ ଡିଗ୍ରୀ ପରିମାଣ, ବୁଝିହେଲା ନା ନାହିଁ? ସେମିତି ଯଦି କୋସେକ୍ ବାହାର କରିବା ତାହେଲେ ସେକ୍ 90 ମାଇନସ୍ ଥିଟା ହେଇଯିବ। ଇଜି ଲାଗିଲା ନା? ନା ସରିଗଲା? ଆରେ ସରିନି, ଆହୁରି ଅଛି। ଏ ତ ନର୍ମାଲ ଥିଲା, ଆହୁରି ଗୋଟେ ରୁଲ୍ ଅଛି ୟାପରେ, ଠିକ ଅଛି? ତମେ କହି କହି ତଣ୍ଟି ପଡ଼ିଗଲାଣି। ତମେ ବାରମ୍ବାର ଏ ଚିତ୍ରଟା କର, ଯୋଉଥିପାଇଁ ତମର ଏଇଟା ମନେ ରହିଯିବ, ବୁଝିଲା? ଯେତେ ବାରମ୍ବାର ଆକୁ ପ୍ରାକ୍ଟିସ କରିବ ସେତେ ଇଜି ରହିଯିବ। ଚାଲ ଯିବା ଆମର ନେକ୍ସଟ ରୁଲକୁ। ଦେଖ ପିଲାମାନେ, ଆମର ନେକ୍ସଟ ରୁଲ ଦେଖ। ନେକ୍ସଟ ରୁଲରେ ଆମେ ସ୍କୋୟାର ଟ୍ରିକ୍ ପଢିବା। ଦେଖ ପ୍ରଥମେ କଣ କରିବ, ଏଇ ଯୋଉ ନାହିଁ ଆମର ଏଇ ଯୋଉ ତିନିଟା ତ୍ରିଭୁଜକୁ ଗୋଟେ ଗୋଟେ ଛାଡ଼ି ଆକୁ କଲର କରିଦେବ, ଗୋଟେ ଗୋଟେ ଛାଡ଼ି ଆମେ କଲର କରିଦେଲେ ଗୋଟେ ତ୍ରିଭୁଜ ଛାଡ଼ି। ଦେଖ ଆକୁ କଣ କରିବ, ଇଏ ଦେଖ କ୍ଲକ୍ ୱାଇଜ କର, ମାନେ ଘଣ୍ଟାର ଦିଗରେ, ମାନେ ଆମେ ଏମିତି ବୁଲିବା, ବୁଝିଗଲା ତ? ଏମିତି ଯିବା, ଏଇଟାକୁ ବି ସେମିତି ଏମିତି କରିଦିଅ, ଏଇଟାକୁ ବି ସେମିତି ଏମିତି କରିବ ପ୍ରତି, ତାମାନେ ଘଣ୍ଟାର ଦିଗରେ ଅଛି। ସାର୍ କଣ ଘଣ୍ଟାର ଦିଗ ଅଛି? ରୁହ ବୁଝଉଛି। ଦେଖ ଘଣ୍ଟାର ଦିଗରେ ଏଇଠୁ ଷ୍ଟାର୍ଟ, ଏଇ ତ୍ରିଭୁଜରେ ଏଇଠୁ ଷ୍ଟାର୍ଟ ହବ, ଏଠି ଯିବ, ଏଠିକି ଆସିବ, ତାମାନେ କଣ ହବ? ସବୁ ଯାକ ସ୍କୋୟାର କରିଦବ। ମୁଁ କହିଲି ସ୍କୋୟାର ଟ୍ରିକ୍ ବତେଇବି। ଦେଖ ତାମାନେ ଏଠି କଣ ହବ, ଇଏ ଗୋଟେ ରୁଲ। ଦେଖ ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଏମିତି ଯିବା ନା ଏଇ ତ୍ରିଭୁଜରେ ସାଇନ୍ ସ୍କୋୟାର ଥିଟା, ତାପରେ ଏଠିକି ଆସିବା cos square theta is equal to କଣ, ଏଠି ଆସି ପହଞ୍ଚିଲେ ଏମିତି ବୁଲିଲେ ମଝିରେ କେତେ ଅଛି? 1 ଅଛି, ତ ସେ କଣ ହେଇଯିବ? 1 ର ସ୍କୋୟାର, 1 ର ସ୍କୋୟାର ଲେଖିବା ଯା ଖାଲି 1 ଲେଖିବା ବି ସେଇଆ। ବୁଝି ହେଇଥିବ ସମସ୍ତେ, ବୁଝିହେଲା ନା? Sine square theta plus cos square theta is equal to କେତେ ହେଲା? 1। ୟା ଦେହରୁ ତମେ ସାଇନ୍ ସ୍କୋୟାର ଥିଟା ପାଇଲେ 1 ରୁ କସ୍ ସ୍କୋୟାର ଥିଟା ଫେରିଦବ, କିମ୍ବା କସ୍ ସ୍କୋୟାର ଥିଟା ପାଇଲେ 1 ରୁ ସାଇନ୍ ସ୍କୋୟାର ଥିଟା, ୟା ଆହୁରି 6ଟା ରୁଲ ହେଇଯିବ ତାପରେ, ବୁଝିହେଲା ତ?
2 ନମ୍ବର ଯିବା, ଦେଖ ସେ କ୍ଲକ୍ ୱାଇଜ ଯିବା, ତାମାନେ tan theta ରୁ ଷ୍ଟାର୍ଟ କରିବା, ଏମିତି ଯିବା। Tan square theta plus କେତେ ଆସିବ? ଏଇ କ୍ଲକ୍ ୱାଇଜ ଗଲେ tan theta ପରେ କେତେ ଆସିବ? 1। 1 ର ସ୍କୋୟାର is equal to କ'ଣ? ଏମିତି ଆସିଲେ ଏଠି sec ର ସ୍କୋୟାର। ବୁଝିହେଲା? ସବୁ ସ୍କୋୟାର କରି କରିଯିବ। ଏଠି sin square plus cos square, 1 ର ସ୍କୋୟାର, 1 ର ସ୍କୋୟାର ଲେଖା ଯାଏ ଖାଲି 1। ଏଠି ସେମିତି tan ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର is equal to sec ର ସ୍କୋୟାର। 1 ର ସ୍କୋୟାର ତମେ ଖାଲି 1 ବି ଲେଖିପାରିବ। କ'ଣ ହେଲା? Tan square theta plus 1 is equal to sec square theta। ଯଦି ଖାଲି tan square theta ଦରକାର ତାହେଲେ sec square theta minus 1 କରିଦବ। ବୁଝିହେଲା? 3 ନମ୍ବର ଦେଖ, ଆଉ କ୍ଲକ୍ ୱାଇଜ ଯାଇଛି, ଏଠୁ ଷ୍ଟାର୍ଟ କରିବା ଏ ତ୍ରିଭୁଜରେ, ମାନେ 1 ରୁ ଷ୍ଟାର୍ଟ ହବ। 1 ର ସ୍କୋୟାର ପ୍ଲସ୍ ତାପରେ cot square theta is equal to କ'ଣ ହବ? Cosec square theta। ବୁଝିହେଲା? ଯେ 1 ସ୍କୋୟାର କାଟିଦିଅ ଏବେ, 1 plus cot square theta is equal to କ'ଣ? Cosec square theta। ଯଦି cot square theta ତ 1 ଟା ନେଇ ସେପଟେ ଫେରିଦବ, କ'ଣ ହେଇଯିବ ନା cot square theta is equal to cosec square theta minus 1। ବୁଝିହେଲା? ଏଥିରୁ ଆଉ 6ଟା ବାହାରିଯିବ ତା ରୁଲ। ବୁଝିହେଲା ତ? ଏମିତି 6 3 18ଟା ଆହୁରି ରୁଲ ଏଥିରୁ ବାହାରିଗଲା। ବୁଝିହେଲା? ଏମିତି ଯିଏ ଯେତେ ବି ପଚାରୁ ତମେ ଏ ରୁଲ ଆରାମସେ ଚିତ୍ର ଦେଖି କହିପାରିବ। ସାର୍ ଯେମିତି ସେତେବେଳେ କହିଥିଲେ କ୍ଲକ୍ ୱାଇଜ, ତାହେଲେ ଆଣ୍ଟି କ୍ଲକ୍ ୱାଇଜରେ କ'ଣ ହଉଥିବ? ହଁ, ନିଶ୍ଚିତ ହଉଥିବ। ତାହେଲେ ଦେଖିବା କ'ଣ କରିବା। ଇଏ କ୍ଲକ୍ ୱାଇଜକୁ ମୁଁ ସବୁ ଓଲଟେଇ ଦଉଛି। କ'ଣ କରିବ? ଓଲଟା କର, ଏକୁ ଲିଭେଇ ଦେଇକି ଏକୁ ଓଲଟା କରିବ। ତାମାନେ ଏଥର ସେତେବେଳେ ଏମିତି ଯାଉଥିଲେ, ଏଥର ଏମିତି ଯିବା। ବୁଝିଲା ତ? ଏମିତି ଯିବା, ଷ୍ଟାର୍ଟ କରିବା ପୁଣି ସେଇ ମୂଳରୁ। ଏଠି ଆଉ ଗୋଟେ ରୁଲ ଲେଖୁଛି, କ'ଣ ହବ? ଏଇଠୁ ଷ୍ଟାର୍ଟ କରିବା ନା, ଏମିତି ଯିବା। ତ 1 ର ସ୍କୋୟାର, ଏଇଠି ଗୋଟେ କଥା ମାର୍କ କରିବେ, ଯେମିତି କ୍ଲକ୍ ୱାଇଜ ବା ଘଣ୍ଟାର ଦିଗରେ ଗଲାବେଳେ ପ୍ଲସ୍ ସବୁ ସାଇନ୍ ହଉଥିଲା, ଏବେ ଓଲଟା ହେଲା ବେଳେ ମାଇନସ୍ ହବ। ତାମାନେ 1 ର ସ୍କୋୟାର ମାଇନସ୍, ଏଇଠୁ ଷ୍ଟାର୍ଟ ହେଇଥିଲା, 1 ର square minus cos square theta is equal to କ'ଣ ହବ? Sin square theta। ବୁଝିହେଲା ନା ନାହିଁ? 1 ର ସ୍କୋୟାର ଲେଖିବା ଯାହା ଖାଲି 1 ଲେଖିବା ସେୟା, ତ 1 minus cos square theta is equal to କ'ଣ ହେଲା? Sin square theta। ଏଇଠି କହିନଥିଲି ପ୍ରଥମରୁ। 2 ନମ୍ବର ଦେଖ, ଏଇପଟେ ଯିବା ଓଲଟା, ତାମାନେ sec square theta minus 1 ର square is equal to tan square, କାରଣ ଓଲଟା ଯାଉଛି। ବୁଝିହେଲା? Sec square theta minus 1 ର square is equal to କ'ଣ? Tan square theta। ବୁଝିହେଲା ନା ନାହିଁ? 1 ର ସ୍କୋୟାର ଲେଖିବା ଯାହା ନ ଲେଖିଲେ ସେ, କାରଣ 1 ର ସ୍କୋୟାର ହିଁ 1। Sec square theta minus 1 is equal to କ'ଣ ହେଲା? Tan square theta। ସେମିତି ଓଲଟାରେ କ'ଣ ହବ? Cosec square theta minus cot square theta is equal to କ'ଣ ହବ? 1 ସ୍କୋୟାର ବା 1 ହିଁ ହବ। ବୁଝିହେଲା? ସେ ରୁଲଟା ମୁଁ ଲେଖିନି ତ, ଠିକ ଅଛି, ମୁଁ ଲେଖି ଦଉଛି ତମ ପାଇଁ, ମୁଁ ସବୁ ଲେଖିବାକୁ ରେଡି ଅଛି। କ'ଣ ହବ ସେଇଟା ନା cosec square theta minus cot square theta is equal to କ'ଣ ହବ? 1। 1 ସ୍କୋୟାର ବା 1 ହବ। ବୁଝିହେଲା? ଇଏ ରୁଲ ସମସ୍ତଙ୍କର ମନେ ରହିଥିବ ମୁଁ ଆଶା କରୁଛି, ବହୁତ ମଜା ଲାଗିଥିବ। ଯୋଉମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି ପ୍ଲିଜ୍ ଲାଇକ୍ କର। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ବକ୍ସର ଭିଡ଼ିଓ ଦେବି, କେମିତି ତ୍ରିକୋଣମିତିର ମୂଲ୍ୟ ଗୁଡ଼ା ମନେ ରଖିବ, ସାଇନ୍ର 30 ଡିଗ୍ରୀ, କସ୍ର 30 ଡିଗ୍ରୀ, ପୁରା ଇଜି ରୁଲ ଆଙ୍ଗୁଠି ଗଣିକି ହିଁ କହିଦେବ ସେ ରୁଲ ଗୁଡ଼ା। ଯୋଉମାନେ ସେ ଭିଡ଼ିଓ ଦେଖିବାକୁ ଚାହୁଁଛ ପ୍ଲିଜ୍ ଏବେଠୁ ସବସ୍କ୍ରାଇବ୍ କରି ରଖ, ତମକୁ ଭିଡ଼ିଓ ମିଳିଯିବ। ଆଉ ଏ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, your classmate ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। All the best.